ପ୍ରଥମ ଦିନିକିଆ ହାରିଲା ଭାରତ। ସଞ୍ଜୁ ସାମସନ, ଶ୍ରେୟସ ଆୟର ଓ ଶାର୍ଦ୍ଦୁଲ ଠାକୁରଙ୍କ ଲଢୁଆ ପାଳି ସତ୍ତ୍ୱେ ପ୍ରଥମ ଦିନିକିଆରେ ଦକ୍ଷିଣ ଆଫ୍ରିକା ନିକଟରୁ 9 ରନରେ ହାରିଲା ଭାରତ। ଦକ୍ଷିଣ ଆଫ୍ରିକା ଦ୍ୱାରା ଧାର୍ଯ୍ୟ 250 ରନର ଲକ୍ଷ୍ୟକୁ ପିଛା କରିଥିବା ଭାରତ 8 ୱିକେଟ ବିନିମୟରେ 240 ରନ କରିପାରିଥିଲା। ଟସ୍ ହାରି ବ୍ୟାଟିଂ ପାଇଥିବା ଦକ୍ଷିଣ ଆଫ୍ରିକା ପାଇଁ ଜାନେମନ ମଲାନ ଓ କ୍ୱିଣ୍ଟନ ଡିକକ୍ ଭଲ ମୂଳଦୁଆ ପକାଇଥିଲେ। ଏହାପରେ ହେନରିକ୍ କ୍ଲାସେ ଓ ଡେଭିଡ ମିଲର ଦ୍ରୁତ ଭାବେ ରନ୍ ସଂଗ୍ରହ କରିବା ସହ ଅବିଭାଜିତ ପଞ୍ଚମ ୱିକେଟରେ 139 ରନ୍ ଯୋଡ଼ି ଦଳକୁ ବଡ଼ ସ୍କୋର ଦେଇଥିଲେ। ଜବାବରେ ଭାରତ ପ୍ରାରମ୍ଭିକ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ତେବେ ଋତୁରାଜ ଗାଇକ୍ୱାଡ ଓ ଈଶାନ କିଷାନ କିଛି ସମୟ ଲଢ଼ିଥିଲେ। ଶେଷରେ ଅର୍ଦ୍ଧଶତକ କରିଥିବା ଆୟରଙ୍କ ସହ ପଞ୍ଚମ ୱିକେଟରେ 67 ଏବଂ ଠାକୁରଙ୍କ ସହ ଷଷ୍ଠ ୱିକେଟରେ 93 ରନ୍ ଯୋଡ଼ି ସଞ୍ଜୁ ସାମସନ ଦଳକୁ ବିଜୟର ନିକଟତର କରିଥିଲେ। ହେଲେ ଲୁଙ୍ଗି ଏଙ୍ଗିଡିଙ୍କ ଲଗାତାର ବଲରେ ୱିକେଟ ନେବାରୁ ଭାରତ ଚାପରେ ପଡ଼ିଯାଇଥିଲା। ସଞ୍ଜୁ ଶେଷ ପର୍ଯ୍ୟନ୍ତ ଲଢ଼ିଥିଲେ ମଧ୍ୟ ଦଳକୁ ପରାଜୟରୁ ଉଦ୍ଧାର କରିପାରିନଥିଲେ।